ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ଯିବ ମୁମ୍ବାଇ, ଶିରିଡ଼ିରୁ ମୁମ୍ବାଇ। ଆଉ ଆମେ ଆଜି ଏଥିରେ ଯିବା। ନା ତ ଶୁଣିଛି, ବଟ୍ ଯାଇନି କେବେ। ନର୍ମାଲ ଯେଉଁ ଟ୍ରେନ୍ ଗୁଡ଼ାର ଆପଣଙ୍କୁ ବର୍ଥ ନମ୍ବର ଜାଣିବା ପାଇଁ ଏଠି ଲେଖା ହେଇଛି AC2 ଯେମିତି, ସେମିତି ବନ୍ଦେ ଭାରତର ଜାଣିବା ପାଇଁ ଆଙ୍କର ଡିଜିଟାଲି ସବୁ ବୋର୍ଡ଼ ଲାଗିଛି। ଏଠି ଦେଖନ୍ତୁ, E2 ଲେଖା ହେଇଛି। ତ ଇଏ ହେଉଛି ଆରପଟ ସାଇଡ଼ଟା ବନ୍ଦେ ଭାରତ ଏକ୍ସପ୍ରେସର। ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଟିକେ ଖୁସି ଲାଗୁଛି, ସେଥିପାଇଁ ଆପଣଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ଲୋକଙ୍କର ବନ୍ଦେ ଭାରତରେ ଟ୍ରାଭେଲ୍ କରିବାକୁ ଇଚ୍ଛା ଥାଏ, ମୋର ବି ଅଛି। ଏଠି ସାମ୍ନାରେ ଲେଖା ହେଇଛି
पुणे एक्सप्रेस अपने निर्धारित समय दोपहर 2
ବନ୍ଦେ ଭାରତ ହଲ୍ଟ ଏଇଟା, ଆଉ ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ।
जाएगी।
ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଫରେନ୍ ଷ୍ଟାଇଲ୍, ଫରେନ୍ କଣ୍ଟ୍ରି ଭଳି ବନ୍ଦେ ଭାରତ ଏକ୍ସପ୍ରେସ। ଇଏ ଆପଣଙ୍କ ସାମ୍ନାରେ ଇଣ୍ଡିଆନ୍ ରେଲୱେ ତରଫରୁ। वाह मोदी जी वाह, क्या ट्रेन बनाए! ଖଟ ସବୁ ସଫା। ତଳେ କ'ଣ ରହିଲା କି? ତଳେ କିଛି ନାହିଁ। ଏଠି ଖାଲି ବୋତଲ ମୁଗ। ତ ଆଜି ହେଉଛି ଆମର ଲାଷ୍ଟ ଦିନ। ଆମେ ରୁମ୍ ଛାଡ଼ିକି ବାହାରି ସାରିଛୁ, ଚାବି ବି ହ୍ୟାଣ୍ଡ ଓଭର ସରିଲା। ନମସ୍କାର, ଶିରିଡ଼ିରେ ଲାଷ୍ଟ ଦିନର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି। ଆଉ ଲାଷ୍ଟ ଦିନରେ ଆମେ ରୁମ୍ ଛାଡ଼ି ସାରିଛୁ। ଆଉ ବର୍ତ୍ତମାନ 2ଟାରେ ଆମର ଟ୍ରେନ୍ ଅଛି। ଆଉ ଭାଗ୍ୟ ମୋର ଭଲ, ମୋର ଟିକେଟ୍ ଥିଲା RAC ticket, ମାନେ କନଫର୍ମ ହେଇନଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ କନଫର୍ମ ହେଇକି ମୋର ଟିକେଟ୍ ମାନେ ବର୍ଥ ଆଲଟମେଣ୍ଟ ବି ସରିଯାଇଛି। ସୋ ବର୍ତ୍ତମାନ 11ଟା ବାଜିଛି, 11ଟାରେ ଚେକ୍ ଆଉଟ୍ ଥିଲା। ଆଉ ଆମେ ଏବେ ଚେକ୍ ଆଉଟ୍ କରିଦେଇକି ଯାଉଛୁ ପ୍ରସାଦାଳୟ। ସେଇଠି ଖାଇଦେଇକି ଅଟୋ କରିକି ଯିବୁ ଷ୍ଟେସନକୁ। ଶିରିଡ଼ିର ଷ୍ଟେସନ ବି ଆମେ ଆଜି ବୁଲିକି ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଲାଷ୍ଟ ଭିଡ଼ିଓ ଶିରିଡ଼ିର। ଆଶା କରୁଛି ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ା ବି ପସନ୍ଦ ଆସିଥିବ। ସୋ ଚାଲନ୍ତୁ, ଲାଷ୍ଟ ଦିନରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଜି ରବିବାର, ରବିବାର ବୋଲି କେତେ ଭିଡ଼ ଆଜି, ମାନେ କେତେ ଚେକିଂ ହେଉଛି ଆଜି। ଆଜି ଆମେ ଏଠୁ ବିଦାୟ ନେଉଛୁ। ଏଠି ପ୍ରତ୍ୟେକ ଜାଗାରେ ଏମିତି ଡିସପ୍ଲେରେ ବାବାଙ୍କର ଲାଇଭ୍ ଦର୍ଶନ ଆପଣ କରିପାରିବେ। ବର୍ତ୍ତମାନ ତ ଆରତି ଟାଇମ୍ ହେଇଗଲାଣି, ତ ଏବେ ଆରତି ପାଇଁ ସଜବାଜ ଚାଲିଛି। ପହଞ୍ଚିଯାଇଛୁ ଶିରିଡ଼ି ଷ୍ଟେସନରେ। ଇଏ ହେଉଛି ପବିତ୍ର ଶିରିଡ଼ି ଷ୍ଟେସନ। ବାବାଙ୍କର ଫଟୋ ବି ଗୋଟେ ଲାଗିଛି। ତିନି ନମ୍ବର, 3 ନମ୍ବର, 3 ନମ୍ବର ଦେଖେଇଲା ବା। ତ ଆମର ପ୍ଲାଟଫର୍ମ ନମ୍ବର 3ରେ ଟ୍ରେନ୍ ଲାଗିବ। ଷ୍ଟେସନରେ ଭଲ ଦୋକାନ ବଜାର ଅଛି ସବୁ, ପେଟିସ୍ ବଗେରା। ୱେଟିଂ ହଲ୍ ଏଇଟା, ୱେଟିଂ ହଲ୍ଟା। ଟିକେ ୱେଟ୍ କରିବା, କିଛି ନାହିଁ। ତ ଆମ ପାଖରେ ଆହୁରି ଦେଢ଼ ଘଣ୍ଟାର ସମୟ ଅଛି। ଆମ ଟ୍ରେନ୍ ଅବଶ୍ୟ ଲାଗିଗଲାଣି ତା ପ୍ଲାଟଫର୍ମରେ, ଯେଉଁ ପ୍ଲାଟଫର୍ମରୁ ସେ ଯିବାର ଅଛି ସେ ପ୍ଲାଟଫର୍ମରେ ଲାଗିଯାଇଛି। ସିଢ଼ି ବାଟେ ହେଇକି ଆମକୁ ଯିବାକୁ ପଡ଼ିବ ପ୍ଲାଟଫର୍ମ ନମ୍ବର 3, କିନ୍ତୁ ଆମେ ସାମ୍ନାରେ ଭାବୁଛୁ ସେ ଲିଫ୍ଟରେ ପଳେଇବୁ। ଆସିଲା ଦିନ ବହୁତ ବଢ଼ିଆ ପାଗ ଥିଲା, ବର୍ଷା ବର୍ଷି ହେଉଥିଲା, ଥଣ୍ଡା ପାଗ ଥିଲା, କିନ୍ତୁ ଗଲାବେଳକୁ ଭୟଙ୍କର ଖରା। ପହଞ୍ଚିଲା ପରେ କ'ଣ ଅବସ୍ଥା ହେବ କେଜାଣି, କ'ଣ ହେବ ଏ ଅବସ୍ଥା।
ସାମ୍ନାରେ ଏଇଟା ମୋର ଅଛି କାକିନଡ଼ା ସାଇନଗର ଏକ୍ସପ୍ରେସ୍। ଏଇଟା ଜଷ୍ଟ କାକିନଡ଼ାରୁ ଏବେ ଆସିଲା। ଆଉ କାଳେ କହୁଛନ୍ତି ଏଥିରେ ବହୁତ ସାରା ଲୋକ ଆସିଛନ୍ତି। ତ ଏ ତଳେ ଆମ ଟ୍ରେନ୍ ଛିଡ଼ା ହେଇଛି। ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଯିବ ମୁମ୍ବାଇ, ଶିରିଡ଼ିରୁ ମୁମ୍ବାଇ। ଆଉ ଆମେ ଆଜି ଏଥିରେ ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ଗୋଟେ ଜର୍ଣ୍ଣି କରାହେବ, ଯେଉଁକି ଆମେ ବାହାରିଛୁ ଶନି ଶିରିଡ଼ିରୁ ମୁମ୍ବାଇ। ତ ଯିବା ଆଜି, ଏ ଟ୍ରାକଟାକୁ ଟିକେ ଏକ୍ସପ୍ଲୋର କରିବା। ବନ୍ଦେ ଭାରତ ଏକ୍ସପ୍ରେସ୍ ବହୁତ ହି ନାଁ ତ ଶୁଣିଛି, ବଟ୍ ଯାଇନି କେବେ। ଏ ସାଇଡ଼୍ରେ ଗୋଟେ ଇଞ୍ଜିନଟା ବହୁତ ଗର୍ଜନ କରୁଛି, ସେଥିପାଇଁ ଟିକେ ଭଏସଟା ଡିଷ୍ଟ୍ରାକ୍ଟ ହେଉଥିବ। ଏନିୱେ, ଚାଲ, ୟାର ତ ଟାଇମ୍ ବହୁତ ସମୟ ଅଛି, ଆମେ ଟିକେ ପ୍ଲାଟଫର୍ମରେ ବସିଯିବା। ତ ଆପଣ ମୋର ପଛପଟେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି। ଆଉ ଆଜି ଆମେ ଏଇଟାରେ ଯାଉଛେ ମୁମ୍ବାଇକୁ। ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟାକୁ ଟିକେ ଟ୍ରାଏ କରିବା। ଟାଇମ୍ ତ ହେଇନି, ତାପରେ ଆମେ ଟାଇମ୍ ହେଲା ପରେ ଭିତରକୁ ଯିବା। ଭିତରଟା ବି ଲାଗୁଛି ବହୁତ ହି ବଢ଼ିଆ ହେଇଥିବ। ଆଉ ଯେମିତି ଶୁଣିଥିଲି, ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଫରେନ୍ ଷ୍ଟାଇଲ୍, ଫରେନ୍ କଣ୍ଟ୍ରି ଭଳି ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ଆପଣଙ୍କ ସାମ୍ନାରେ ଇଣ୍ଡିଆନ୍ ରେଲୱେ ତରଫରୁ। वाह मोदी जी वाह, क्या ट्रेन बनाए हैं। ବନ୍ଦେ ଭାରତ ଏକ୍ସପ୍ରେସର ଠିକ୍ ଅପୋଜିଟ୍ ସାଇଡ଼୍ରେ ରହିଛି ପୁରୀ ସାଇନଗର ଶିରିଡ଼ି ୱିକଲି ଏକ୍ସପ୍ରେସ୍। ଆଉ ଇଏ ସାମ୍ନାରେ ଆମର ପ୍ଲାଟଫର୍ମ ନମ୍ବର 3 ଆଉ 2। 2ରେ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ୍, 3ରେ ଲାଗିଛି ପୁରୀ ଶିରିଡ଼ି ସାଇ, ଆଚ୍ଛା ହଁ, ସାଇନଗର ଶିରିଡ଼ି ଏକ୍ସପ୍ରେସ୍। ଏକ୍ସାଇଟେଡ୍, ଏକ୍ସାଇଟେଡ୍, ୟାକୁ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଥିଲି ମୁଁ। ତାର ଗୋଟେ ପଟ ମୁଣ୍ଡ ତ ଦେଖି ସାରିଛେ, ଦେଖିବା ଯଦି ହବ ଆଉ ଗୋଟେ ପଟ ମୁଣ୍ଡ ବି ଦେଖିବା। ନର୍ମାଲ ଯେଉଁ ଟ୍ରେନ୍ ଗୁଡ଼ାର ଆପଣଙ୍କୁ ବର୍ଥ ନମ୍ବର ଜାଣିବା ପାଇଁ ଏଠି ଲେଖା ହେଇଛି SC2 ଯେମିତି, ସେମିତି ବନ୍ଦେ ଭାରତର ଜାଣିବା ପାଇଁ ଆଙ୍କର ଡିଜିଟାଲି ସବୁ ବୋର୍ଡ଼ ଲାଗିଛି। ଏଠି ଦେଖନ୍ତୁ, E2 ଲେଖା ହେଇଛି ଆଉ ଡିଜିଟାଲ ବୋର୍ଡ଼ ସବୁ ଲାଗିଛି। ଡିଜିଟାଲ ବୋର୍ଡ଼ରେ ସବୁ ଜଣାପଡ଼ିବ ବର୍ଥ ନମ୍ବର। E2 ଲେଖା ହେଇଛି ଏଠି, ଭାରତୀୟ ରେଲ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିତରେ କିଛି ଦେଖାଯାଉନି, କ'ଣ ଅଛି କ'ଣ ନାହିଁ, because ପୁରା କଳା କଳା ୱିଣ୍ଡୋ ଲାଗିଯାଇଛି, ତ ଭିତରେ କ'ଣ ଅଛି କ'ଣ ନାହିଁ କିଛି ଜଣା ପଡ଼ୁନି। ତ ଇଏ ହେଉଛି ଆରପଟ ସାଇଡ଼ଟା ବନ୍ଦେ ଭାରତ ଏକ୍ସପ୍ରେସର। ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଟିକେ ଖୁସି ଲାଗୁଛି, ସେଥିପାଇଁ ଆପଣଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ବହୁତ ଲୋକଙ୍କର ବନ୍ଦେ ଭାରତରେ ଟ୍ରାଭେଲ୍ କରିବାକୁ ଇଚ୍ଛା ଥାଏ, ମୋର ବି ଅଛି, ସେଥିପାଇଁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆଚ୍ଛା, ଏଇଠି ଖାଲି ବନ୍ଦେ ଭାରତର ହଲ୍ଟ ଏଇଠି ଲେଖା ହେଇଛି ସାମ୍ନାରେ, ବନ୍ଦେ ଭାରତ ହଲ୍ଟ।
को जाने वाली 2085
ଏଠି ସାମ୍ନାରେ ଲେଖା ହେଇଛି।
पुरी एक्सप्रेस अपने निर्धारित समय दोपहर 2
ବନ୍ଦେ ଭାରତ ହଲ୍ଟ ଏଇଟା, ଆଉ ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ୍।
जाएगी। May I have your attention, please? 20858 Sainagar Shirdi Puri.
ହଁ ତ ଭାଇ, ବନ୍ଦେ ଭାରତ ଏକ୍ସପ୍ରେସଟା ଯେଉଁ ଦେଖେଇଲି, ଖାଲି କ୍ଲିକ୍ ବେଟ୍ ଥିଲା ଗୋଟେ, କାହିଁକିନା ଶିରିଡ଼ି ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସଟା ଛିଡ଼ା ହେଇଥିଲା। ତ ମୁଁ ଭାବିଲି କି ଚାଲ ଗୋଟେ କ୍ଲିକ୍ ବେଟ୍ ନେଇକି ଯଦି କିଛି ଭ୍ୟୁ ପଳେଇ ଆସିଲା ତ ଭଲ ହେଇଯିବ ଚ୍ୟାନେଲର। ସେଥିପାଇଁ ମୁଁ ଟିକେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖେଇଦେଲି। ଆମେ ମୁମ୍ବାଇ ଯାଉନୁ, ଆମେ ଓଡ଼ିଶା ହିଁ ଯାଉଛୁ। ଆଉ ଏ ପଛପଟେ ଯେଉଁ ଟ୍ରେନଟା ଲାଗିଛି, ଏଇଥିରେ ଓଡ଼ିଶା ଯାଉଛୁ।
ଇଏ ତ ମୁମ୍ବାଇ ଯିବ, ବଟ୍ ଆମେ ଏଥିରେ ମୁମ୍ବାଇ ଯିବୁନି। ଇଏ ଖାଲି ଜଷ୍ଟ ଶୋ ଅଫ୍ ପାଇଁ ମୁଁ ଟିକେ କ୍ଲିକ୍ ବେଟ୍ ଯେଉଁ କହୁଛନ୍ତି, ୟୁଟ୍ୟୁବରେ ଗୋଟେ ଥାଏ କ୍ଲିକ୍ ବେଟ୍, ତ ସେ ଟାଇପ୍ର କିଛି ମୁଁ ପକେଇ ଦେଇଥିଲି ଥମ୍ବନେଲ୍ରେ, ସେଥିପାଇଁ ସରି। କିନ୍ତୁ ମୁଁ ଆଉ ବାହାରୁଛି ଓଡ଼ିଶା। ଏଇଟା ହେଉଛି ପୁରୀ ସାଇନଗର ଶିରିଡ଼ି ଏକ୍ସପ୍ରେସ୍, ୱିକଲି ଏକ୍ସପ୍ରେସ୍, ଯେଉଁଟାକି ପ୍ରତି ରବିବାର 2ଟା 10ରେ ଶିରିଡ଼ିରୁ ବାହାରେ। 2 ଦିନର ଟ୍ରାଭେଲ୍, ମାନେ 2 ଦିନ କ'ଣ, ଆଜି ବାହାରିବ, କାଲି ଯାଇକି ସନ୍ଧ୍ୟା 7ଟା ଅଧେରେ ଖୋର୍ଦ୍ଧାରେ ପହଞ୍ଚିବ, 8:30ରେ ପୁରୀରେ ପହଞ୍ଚିବ। ତ ଏଇଟା ହେଲା ୟାର ଟାଇମିଂ। 2 ଦିନର ଜର୍ଣ୍ଣି ରହିବ। ଆଉ ଇଏ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ମୁମ୍ବାଇ ଯିବ। ୟାର ଟାଇମ୍ ଟେବୁଲ୍ ମୋତେ ଜଣା ନାହିଁ। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ କ୍ଲିକ୍ ବେଟ୍ ପାଇଁ କହିଦେଲି ମଜା ମଜାରେ, ସେଥିପାଇଁ କ୍ଷମା କରିବେ। ଏନିୱେ ଚାଲ, ବର୍ତ୍ତମାନ ତ ଆମ ପାଖରେ ଆହୁରି ଅଧଘଣ୍ଟା 45 ମିନିଟ୍ ପାଖାପାଖି ଟାଇମ୍ ଅଛି। ତାପରେ ଆମର ଟ୍ରେନ୍ ଡିପାର୍ଟ ହେବ। ଦେହ ଟିକେ ଭଲ ନାହିଁ, ମେ ବି ମୁଁ କିଛି ବ୍ଲଗ୍ ନ କରିପାରେ, ଡାଇରେକ୍ଟ ଯାଇ ଶୋଇପଡ଼ିବି। ତ ଯଦି କିଛି କରେ ତ ଆପଣଙ୍କୁ ନିହାତି କହିବି।
The next day, the next day,
The next day.
Train ଜର୍ଣ୍ଣିର second ଦିନରେ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ଆଉ ଥରେ ଏଇ ବ୍ଲଗ୍କୁ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଓଡ଼ିଶାର ତତଲାଗଡ଼, ମାନେ ଟିଟଲାଗଡ଼ରେ। ଟ୍ରେନ୍ ଆମର କାଲି 2ଟାରେ ଥିଲା ଆଉ ରାଇଟ୍ ଟାଇମ୍ରେ ଚାଲିଛି। 10:30ରେ ଟିଟଲାଗଡ଼ରେ ପହଞ୍ଚିବାର ଥିଲା ଆଉ 10:30ରେ ପହଞ୍ଚି ବି ଯାଇଛି। ଆମେ କ'ଣ କରିଥିଲୁ, ଗୋଟେ ହୋଟେଲ ବାଲାର ନମ୍ବର ଥିଲା, ତ ତାକୁ କଲ୍ କରିଦେଇଛୁ। ସିଏ ଆମ ପାଇଁ ବର୍ତ୍ତମାନ ମିଲ୍ସ ନେଇକି ପଳେଇ ଆସିବ। ତ ମିଲ୍ସ ନେଇକି ଆସିଗଲା ପରେ ଆମେ ସେଇ 11ଟା 11:30 ବେଳକୁ ଖାଇଦେବୁ। ଏନିୱେ ଚାଲ, ମୁଁ ଆଉ କାଲି କିଛି ଆଉ ବ୍ଲଗ୍ କଲି। କାଲି ପୁରା ଆସିକି ଶୋଇପଡ଼ିଲି, because ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଆସିକି ଶୋଇପଡ଼ିଲି। ତ ବର୍ତ୍ତମାନ ଆମ ଖାଇବା ଆସିବ। ଖାଇବା ଆସିଲେ ଆମେ ଟ୍ରେନ୍ ଭିତରକୁ ଯିବା, ଖାଇବା, ତାପରେ ଦେଖିବା। ଆଉ ମହାରାଷ୍ଟ୍ର ଆଉ ଓଡ଼ିଶାର ୱେଦରରେ ବହୁତ ହି ଡିଫରେନ୍ସ ଜଣାପଡ଼ିଯାଉଛି। ମହାରାଷ୍ଟ୍ରରେ ଏତେ ଗୁଳୁଗୁଳି ନଥିଲା, କିନ୍ତୁ ଓଡ଼ିଶା ଏଣ୍ଟ୍ରି କରୁ କରୁ ଗୁଳୁଗୁଳିଟା ଜଣାପଡ଼ିଲାଣି ଆଉ ଖରା ବି ବହୁତ ଜୋରରେ ଅଛି। ଦେଖିବା, ଆମର ଖାଇବା ବାଲା ଭୁଲିଗଲାଣି ରାସ୍ତା କୋଉଠି, ସିଏ ଆଣିବ। ଭାଇ, ଟୋଟାଲ ବଗିଟା ପୁରା ଭୁବନେଶ୍ୱରରେ ଖାଲି, ମୁଁ ଏକା ହିଁ ବସିଛି ଏବେ ବର୍ତ୍ତମାନ ଏଠି ଏକା ବସିଛି। ତ ଫାଇନାଲି ଆମର ଟ୍ରିପ୍ ପୁରା ସରିବା ଉପରେ। ଆଉ ଖୋର୍ଦ୍ଧାରେ ଆଜି ସେଇ ସେମ୍ ଆମେ ରିଟାୟାରିଂ ରୁମ୍ ନେଇଯାଇଛୁ। ଖୋର୍ଦ୍ଧାକୁ ଆଉ ସବୁ ଅଧଘଣ୍ଟାଏ ଖୋର୍ଦ୍ଧାରେ ପହଞ୍ଚିଲା ପରେ ଆମେ ରିଟାୟାରିଂ ରୁମ୍ରେ ଶାନ୍ତିରେ ଶୋଇପଡ଼ିବୁ। ତା ପରଦିନ ସକାଳେ, ମାନେ କାଲି ସକାଳେ ଆମର ପ୍ରଶାନ୍ତି ଏକ୍ସପ୍ରେସରେ ବ୍ରହ୍ମପୁର ଯାଇ ଟିକେଟ୍ ଅଛି। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ଆମର ଅଫିସିଆଲି ଆମର କ'ଣ ତ ଯେଉଁ ଶିରିଡ଼ି ଟ୍ରିପ୍ଟା ଶେଷ ହେଇଯିବ। ଏନିୱେ, ଯଦି ଏ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତ ନିଶ୍ଚୟ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସକାଳେ ହେବ ମୁଁ କିଛି ବ୍ଲଗ୍ କରେ ଯଦି, ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରିବି। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଦେଖା ହେବ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସାଥିରେ। Till then, bye bye.